ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯାହା ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ପୁରାପୁରି ଅଣ୍ଡା ଭୁଜିଆ ଭଳି ଦେଖାଯାଉଛି ନା, କିନ୍ତୁ ଏଇଟା ଅଣ୍ଡାରେ ତିଆରି ହେଇନି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କଲି। ଗ୍ୟାସ୍ରେ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଅଧା ଲିଟରରୁ ଅଧିକା ପାଣି ଦେବି। ପାଣିରେ ଟିକେ ଲୁଣ, ଆଉ ସେଇ ଲୁଣ ପାଣିରେ ଆମେ ସୋୟା ବଡ଼ିକୁ ଆଡ଼୍ କରିବା। କିଛି ସୋୟା ବଡ଼ି ଆପଣଙ୍କୁ ଯେତିକି ଦରକାର ସେତିକି ୟୁଜ୍ କରିବେ, ମୁଁ ଏତିକି ନେଇଛି। ସୋୟା ବଡ଼ିକୁ ଆମେ 3 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ବଏଲ୍ ହେଲା ପରେ ସୋୟା ବଡ଼ି ଆମର ପୁରାପୁରି ସଫ୍ଟ ହେଇଯିବ। ତାହେଲେ ଏ ରେସିପିଟି କେମିତି ହେଇଛି ଜାଣିବା ପାଇଁ ପୁରା ଭିଡ଼ିଓଟି ୱାଚ୍ କରନ୍ତୁ ଆଉ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଆମର 3 ମିନିଟ୍ ହେଇଗଲାଣି। ମୁଁ ଏବେ ସୋୟା ବଡ଼ିକୁ ବାହାରକୁ କାଢ଼ି ଦେଉଛି ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାରେ ନେଇକି ସେଠି ଆମେ ଥଣ୍ଡା ପାଣି ଆଡ଼୍ କରିବା। ଥଣ୍ଡା ପାଣି ଦେଇ ସାରିଲା ପରେ ଆମେ ସୋୟା ବଡ଼ିକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ମୁଁ ସବୁତକ ସୋୟା ବଡ଼ିକୁ ଚିପୁଡ଼ିକି ଭଲ ଭାବରେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏ ରେସିପିଟିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯେଉଁମାନେ ଅଣ୍ଡା ଖାଉନଥିବେ ଆଉ ଯେଉଁମାନେ ନିରାମିଷ, ସେମାନେ ବହୁତ ଭଲରେ ଏ ରେସିପିଟି ବନେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ତାହେଲେ ଅତି ସହଜରେ ଆଉ ବହୁତ କମ୍ ସମୟରେ ତିଆରି ହୋଇଯାଉଥିବା ସୋୟା ବଡ଼ିର ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ସୋୟା ବଡ଼ିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଗ୍ରାଇଣ୍ଡ କରିବା। ଟିକେ ହାଲକା ହାଲକା ରହି ରହିକି ଗ୍ରାଇଣ୍ଡ କରିବା, ବିଲକୁଲ ବି ପାଣି ଆଡ଼୍ କରିବାନି, ଖାଲି ଏମିତି ଗ୍ରାଇଣ୍ଡ କରିବା। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କଲା ପରେ ଏମିତି ହେଇଛି। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ରେସିପିଟି ତିଆରି କରିବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 6ରୁ 7 ବଡ଼ ଚାମଚ ତେଲ ନେଇଛି। ସୋୟା ବଡ଼ିଟା ଶୁଖା ଲାଗେ, ତ ସେଥିପାଇଁ ଟିକେ ଅଧିକା ତେଲ ଲାଗିବ। ସୋରିଷ ତେଲ ନେଇଛି। ତେଲ ଗରମ ହେବା ପରେ ଅଧା ଚାମଚ ଜିରା ସେଥିରେ ଆଡ଼୍ କଲି। ଜିରାଟା ପୁରା ଫୁଟିଗଲା ପରେ ମୁଁ ସେଥିରେ 2ଟି ଶୁଖା ଲଙ୍କା ଦେଇଛି। ଶୁଖା ଲଙ୍କା ଦେଲେ ତା'ର ଫ୍ଲେଭରଟା ଶୁଖା ଲଙ୍କାର ବହୁତ ଭଲ ଆସିଥାଏ। ଏବେ ଶୁଖା ଲଙ୍କା ବି ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ମଧ୍ୟ ସେଥିରେ ଭାଜିବା। ତ ପିଆଜ ବହୁତ ଭଲ ଭାବରେ ଭାଜିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ ପର୍ଯ୍ୟନ୍ତ ଭାଜିବା। ଚଲେଇ ଚଲେଇକି ପିଆଜ ଭାଜି ହେଇ ସାରିଲା ପରେ ଆମେ ବାକି ତକ ଜିନିଷ ସବୁ ଆଡ଼୍ କରିବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି ଟିକେ ଟିକେ। ଆଉ ଟିକେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଯେଉଁ ସୋୟା ବଡ଼ିର ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିବା। ପିଆଜ ସହିତ ଟିକେ ସମୟ ତାକୁ ଖାଲି ସୋୟା ବଡ଼ିକୁ ଆମେ ଚଲେଇ ଚଲେଇକି ଭାଜି ନେବା। ଏଇଠି ମୁଁ ସବୁତକ ସୋୟା ବଡ଼ିକୁ ପ୍ୟାନ୍ରେ ଆଡ଼୍ କରିଦେଲି। ଏବେ ଆମେ ତାକୁ ଟିକେ ସମୟ, ପାଖାପାଖି ଗୋଟେ ମିନିଟ୍ ଅଧା ମିନିଟ୍ ଟିକେ ଭାଜିବା। ତ ଏମିତି ଚଲେଇ ଚଲେଇକି ଆମେ ଭାଜିବା। ଏମିତି ଭାଜିଲେ ସୋୟା ବଡ଼ିର ବାସ୍ନା ଟିକେ ଭଲ ଆସିଥାଏ। ତ ଟିକେ ଭାଜି ସାରିଲେ ଆମେ ବାକି ତକ ଜିନିଷ ସବୁ ମିଶାଇବା। ଏ ରେସିପିଟି ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ପିଲାମାନଙ୍କୁ ତ ଏମିତି ହିଁ ଭଲ ଲାଗେ ସୋୟା ବଡ଼ି ଖାଇବାକୁ। ତ ବହୁତ ସାଧା, ବିନା ମସଲାରେ, ଖାଲି ଟିକେ ପିଆଜ ଟମାଟୋ ଦେଇକି ମୁଁ ୟାକୁ ବନେଇଛି। ଆପଣ ଚାହିଁଲେ ମସଲା ବି ଦେଇପାରିବେ। ଏଠି ଗୋଟେ ଟମାଟୋ କାଟିକି ନେଇଥିଲି, ତାକୁ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ଟିକେ କଲର୍ ଆସିବା ପାଇଁ ଦେଇଛି। ବାସ୍, ସେତିକି ମସଲା ମୁଁ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟ ବି ଦେଇନି, ଖାଲି ସାଧା ଏମିତି ଫ୍ରାଏ କରିଛି। ଯେମିତି ଆମେ ସାଧା ଅଣ୍ଡାକୁ ଭୁଜିଆ କରନ୍ତି ପିଆଜ ଟମାଟୋ ଦେଇକି, ସେମିତି ହିଁ କରିଛି। ସବୁ ଜିନିଷ ଆଡ଼୍ କରିସାରିଲା ପରେ ମୁଁ ତାକୁ 5 ମିନିଟ୍ ପାଇଁ ଢାଙ୍କି ଦେଇଥିଲି। 5 ମିନିଟ୍ ହେଇଗଲା ପରେ ଆମେ ତାକୁ ଖୋଲିକି ପୁଣି ତାକୁ ଟିକେ ଭଲ ଭାବରେ ଟିକେ ଚଲେଇଦେବା। ସବୁ ଜିନିଷ ମିଶେଇକି ପୁଣି ଆଉ ଥରେ ତାକୁ ଘୋଡ଼େଇ ଦେବା। ପୁଣି ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇବା। ଏବେ ଦେଖନ୍ତୁ, ଆଉ ଥରେ 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଖୋଲିଲି। ଏବେ ପୁରା ଭଲ ଭାବରେ ସେଇଟା ଭାଜି ହେଇଯାଇଛି। ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ଟମାଟୋ ମୁଁ ପରେ ଆଡ଼୍ କରିଛି, କାହିଁକି ଏମିତି ଟମାଟୋ ଟିକେ ଗୋଟା ଗୋଟା ରହିଥିଲେ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ ଆଉ ଖାଇବା ଟାଇମ୍ରେ ବି ବହୁତ ଭଲ ଲାଗିଥାଏ। ଏବେ ଆମର ସୋୟା ବଡ଼ିର ଭୁଜିଆ ପୁରାପୁରି ଖାଇବା ପାଇଁ ରେଡ଼ି ହେଇଗଲା। ଡିନରରେ ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକିରେ ରହିଲି। ପୁଣି ଆସିବି ଆଉ ଗୋଟେ ଏକ ନୂଆ ରେସିପି ସହିତ। ନମସ୍କାର, ବାଏ।